ମତେ ଏ ପଞ୍ଚବଟୀ ଗୋଦାବରୀକୁ।
ହେଲେ ତୁମର ଏଠାକୁ ଆସିବାର ଉଦ୍ଦେଶ୍ୟ କଣ?
ଆରେ, ଏତକ ଜାଣିପାରିଲ ନାହିଁ? ଏକା ଏକା ବହୁଦିନ ବିତିଗଲା ପରେ।
ଚାଲି କାହିଁକି ବୁଲୁ ବନେ ଘୁରିରେ, କାହିଁକି ବୁଲୁ ବନେ ଘୁରିରେ, ଏ ଜଟିଆ, କାହିଁକି ବୁଲୁ ବନେ ଘୁରିରେ। ଛାତି ମୋ ଧକ ଧକ ହେଉଛି ସତ ସତ। ଗେଲେ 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 କେତେ କଥା ମତେ କହିବୁ, ଛୋଟିଆ ସୁନ୍ଦର ମତେ ହାତ ଛୁଇଁବୁ। ଗେଲେ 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 କେତେ କଥା ମତେ କହିବୁ, ଛୋଟିଆ ସୁନ୍ଦର ମତେ ହାତ ଛୁଇଁବୁ। ବିରହ ମନ ନେଇ ରହିଛି ତତେ ଚାହିଁ, ଏ ଜଟିଆ ଏ ଜଟାଧାରୀ। ବିରହ ମନ ନେଇ ରହିଛି ତତେ ଚାହିଁ, ବିରହ ମନ ନେଇ ରହିଛି ତତେ ଚାହିଁ, ତାହାଠୁ ମତେ ଥରେ କାହିଁକି ବୁଲୁ ବନେ ଘୁରି, ଏ ଜଟିଆ, କାହିଁକି ବୁଲୁ ବନେ ଘୁରି। ଆରେ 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 ଯୋଗୀ ବର ମତେ ଦେଖି ଯା, ମଧୁଭରା ଫୁଲ ଶୋଭେ ଚାଖି ଯା। ଆରେ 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 ଯୋଗୀ ବର ମତେ ଦେଖି ଯା, ମଧୁଭରା ଫୁଲ ଶୋଭେ ଚାଖି ଯା। ମନ ତ ହାଇ ପାଇଁ କରୁଛୁ ନାଇଁ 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 ନାଇଁ, ଏ ଜଟିଆ ଏ ଜଟାଧାରୀ। ମନ ତ ହାଇ ପାଇଁ କରୁଛୁ ନାଇଁ ନାଇଁ ନାଇଁ, ମନ ତ ହାଇ ପାଇଁ କରୁଛୁ ନାଇଁ ନାଇଁ, ନେଇ ଯା ମତେ କୋଳି ଧରି, କାହିଁକି ବୁଲୁ ବନେ ଘୁରି, ଏ ଜଟିଆ, କାହିଁକି ବୁଲୁ ବନେ ଘୁରି।
ମୁଁ ତ ଏକା ନୁହଁ, ଦେଖୁଛ ତ, ମୋ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ପ୍ରାଣପ୍ରିୟା ସୀତା।
ହେ ଯୁବକ, ତୁମେ ଯଦି ନାଚି କରିବ ନା, ତାହେଲେ ସତ କହୁଛି, ତୁମରି ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଭାଇ, ଗ୍ରହଣ କରି ମତେ ଧର୍ମପତ୍ନୀ ରୂପେ ଉଦ୍ଧାର କରିବ ମତେ ଏଇ ଘୋର ଯନ୍ତ୍ରଣାରୁ।
କିପରି ଗ୍ରହଣ କରିବି? ସୀତା ବିନା ଅନ୍ୟ କାହାକୁ ମୁଁ ପ୍ରିୟ ଭାବରେ ଗ୍ରହଣ କରିପାରିବିନି।
ହେ ସୁନ୍ଦର, ପ୍ରତିଦିନ ମୁଁ ହେଉଛି ବ୍ୟାକୁଳ, ସହିପାରୁନାହିଁ କାମବାଣ ଫୁଲସର। ଏଇ ଘୋର ଯନ୍ତ୍ରଣାରୁ ମତେ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ପ୍ରତିଦିନ ଯଦି ହେଉଛ ବ୍ୟାକୁଳ, ତେବେ ଠିକ ଅଛି, ମୁଁ ଏକ ଚିଠି ଦଉଛି, ତୁମେ ଯାଇ ମୋ ଭାଇ ଲକ୍ଷ୍ମଣଙ୍କ ପାଖକୁ ଯାଅ।
କଣ କହିଲ? ଭ୍ରାତା ତୁମର ଲକ୍ଷ୍ମଣ, ସେ କଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ହେ ସୁନ୍ଦର।
କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର। ତେବେ ଦିଅ ଦିଅ ନା ସୁନ୍ଦର, ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା ଦିଅ, ଦିଅ ନା।
ଠିକ ଅଛି, ଦଉଛି।
ହେ ସୁନ୍ଦର, ଏଇ ପତ୍ରିକାରେ କଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଖକୁ ନେଲେ ସେ ମତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ।
ଠିକ ଅଛି, ଯାଅ Lakshman ପାଖକୁ, ବୁଝି ଆସ ମତିଗତି ତାର।
ତେବେ ଯାଉଛି ସୁନ୍ଦର, ଆଜି ପୂର୍ଣ୍ଣ ହେବ ମୋର ସବୁ ମନସ୍କାମନା, ଆଉ ଦୂର ହେଇଯିବ ମୋର ସବୁ କଳ୍ପନା। ତେବେ ଯାଉଛି, ଯାଉଛି ସୁନ୍ଦର।
ତେବେ ଚାଲନ୍ତୁ ସ୍ୱାମୀ, ଏହି କୃପଣ ନାରୀ କିପରି ନାଶ କଲା ଛେଦନ ହେଉଛି ସେଇ ଦୃଶ୍ୟଟିକୁ ଆମେ ରଥରେ ଲୁଚି ରହି ଦେଖିବା।
ଇଏ ଆମ ସ୍ୱାମୀ ଏଇ ଲକ୍ଷ୍ମଣ ସୂର୍ପା ନାମେ ରାକ୍ଷସୀ ଜାନକୀକୁ କରେ ଆକ୍ରମଣ। ଉପଯୁକ୍ତ ଶାସ୍ତି ଦିଅ ତାଙ୍କୁ।
କଣ କହିବ? ରାକ୍ଷସୀ, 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 ରାକ୍ଷସ କୂଳେ ଜନ୍ମ ମୋହର। ନାମ ଆଗେ ନାହିଁ କେହି ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମ। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ କରିବୁ ଯୁଦ୍ଧ? ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଭିତରେ ଜନ୍ମ ଭିତରେ ରାହୁର ବିଧାନ କବିରେ ସହିତ କିନ୍ତୁ ମୋହର ଯଦି ଭଲ କଥା ସହାୟକ ହୋଇ, ତାହେଲେ ମୁଁ ନିଜ ଧର୍ମ ପତି ରୂପେ ନିଜ ରାଜା ରାଜା ଜାଣିଛ ମାନବ, ଏଇ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରତି।
ଭାବିଛୁ କି ମାନେ ଏ ସାରା ନାରୀ ହସେ, ନାରୀ ହସେ ନାହିଁ କିଛି ପରଶ୍ରମ।